Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା OPM SSB junior clerk DPO cadre ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 17 ନଭେମ୍ବର 2024ରେ, ତାର ଓଡ଼ିଆ ଗ୍ରାମର ଏବଂ ଟ୍ରାନ୍ସଲେସନ୍କୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପାର୍ଟ 2 ଭିଡ଼ିଓ ରହିଛି ଏବଂ ଏହାର ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ନିହାତି ଦେଖିନେବେ। ପାର୍ଟ 2 ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଡିସ୍କସନ୍ କରିବା, କାରଣ ଅପକମିଂ ଯେଉଁ ଆପଣଙ୍କର OSSC, OSSSC, ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ରହିଛି, ଯେଉଁଥିରେ ଆପଣଙ୍କର ଓଡ଼ିଆ ଗ୍ରାମାର ଆସୁଛି ଏବଂ ଟ୍ରାନ୍ସଲେସନ୍ ଆସୁଛି। ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବେ। ଖାସ୍ କରିକି ଓଡ଼ିଆ ଗ୍ରାମାର ଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ, କାରଣ ଏଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ନିହାତି ଆସିବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର ଆପଣଙ୍କୁ ପଚାରିଲା 51, ଶୋ ଶୋଟା କେଉଁ ପ୍ରକାର କ୍ରିୟା? ତ ଆମେ ଜାଣିଛେ ଭଲ ଭାବରେ, ଶୋ ଶୋଟା ହେଉଛି ଆମର ଗୋଟେ ଅସମାପିକା କ୍ରିୟା। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ? ତ ଆମେ ଜାଣିଛେ ଭଲ ଭାବରେ, ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣଟା ହେଉଛି ଗୋଟେ ଚନ୍ଦ୍ରବିନ୍ଦୁ। ତ ଅପସନ୍ ଡି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। ତ ଏଠି ଦେଇଛି ଆପଣଙ୍କର କ'ଣ? "I have three kittens." ତ ଏଠାରେ ଆନ୍ସର୍ ହେବ କ'ଣ? ମୋ ପାଖରେ ତିନିଟି ବିଲେଇ ଛୁଆ ଅଛନ୍ତି। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। ଦେଇଛି କ'ଣ? "The snake bit my arm and fled away." ତ ସାପଟି ମୋ ହାତକୁ କାମୁଡ଼ି ଦେଲା ଏବଂ ପଳେଇଗଲା। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ବୋଝ ଉପରେ ନଳିତା ବିଡ଼ା ରୂଢ଼ିଟିରୁ ତୁମେ କ'ଣ ବୁଝ? ତ ଦୁଃଖ ଉପରେ ଦୁଃଖ, ଏଇଟା ଆମେ ଜାଣିଛେ ଭଲ ଭାବରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣବାଚକ ବିଶେଷ୍ୟ? ଗୁଣବାଚକ ବିଶେଷ୍ୟଟା ଯଦି ଆମେ ଦେଖିବା, ଦେଇଛୁ ଅପସନ୍ ଦେଇଛି ଦପ୍ତର, ଭାରତ, କ୍ଷମା, ଜନତା। ତ ଗୁଣବାଚକ, ଗୁଣଟା ଗୋଟେ ବୁଝାଉଛି ବିଶେଷ, ସେଇଟା ହେଉଛି କୋଉଟା? ଆମର କ୍ଷମାଟା। ସେଇଟା ଗୋଟେ ଗୁଣ ବୁଝାଉଛି। ତ ସଠିକ ଉତ୍ତର ଅପସନ୍ ସି। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ ଇଂରାଜୀ ଅନୁବାଦ ଖୋଜ। ଦେଇଛି କ'ଣ? ଆମ ସହିତ ରହିଲେ ସୁରକ୍ଷିତ ରହିବ। You would stay safe with us. ତ you would stay safe with us. Option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ସବୁ ସମ୍ପର୍କ ଛିନ୍ନ କରିବା ପାଇଁ କେଉଁ ରୂଢ଼ିଟି ଉପଯୁକ୍ତ? ତ ଆମେ ଜାଣିଛେ ଭଲ ଭାବରେ, ଯେଉଁ ରୂଢ଼ିଟା ଉପଯୁକ୍ତ ସେଇଟା ହେଉଛି ଛାଇ ନ ମାଡ଼ିବା। ସବୁ ସମ୍ପର୍କ ଛିନ୍ନ କରିବା ମାନେ ଛାଇ ନ ମାଡ଼ିବା। ଅପସନ୍ ବି ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଯେଉଁ କ୍ରିୟାର କର୍ମ ଥାଏ ସେଇ କ୍ରିୟାପଦକୁ କ'ଣ କୁହାଯାଏ? ତ ଯେଉଁ କ୍ରିୟାର କର୍ମ ଥାଏ ସେଟାକୁ ଆମର କ'ଣ କୁହାଯାଏ? ସକର୍ମକ କ୍ରିୟା। ଅପସନ୍ ସି ହେଉଛି ଆପଣ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ପ୍ରତିମୂର୍ତ୍ତି କହିଲେ କ'ଣ ବୁଝାଏ? ତ ପ୍ରତିମୂର୍ତ୍ତି କହିଲେ ଆମେ ଜାଣିଛେ କ'ଣ? ଏଇଟା ହେଉଛି ମୂର୍ତ୍ତିର ସଦୃଶ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ ଭଲ ଭାବରେ ଦେଖିବେ, ତତ୍ସମ ଶବ୍ଦ ମଧ୍ୟ ଦେଖିବେ। ତ ତଦ୍ଭବ ଶବ୍ଦ ଏଠି ପଚାରିଛି ଯେହେତୁ, ଏଠାରେ ଆମେ ଅପସନ୍ ଯଦି ଦେଖିବା, ସପ୍ତ, ନଦୀ, ନେଉଳ, ମସ୍ତକ। ତଦ୍ଭବ ଶବ୍ଦଟା ହେଉଛି ନେଉଳ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଜାହାଜ ଏହା କେଉଁ ଶବ୍ଦ? ଜାହାଜଟା ଆମର ଜାଣିଛେ ଆମେ। ଦେଖନ୍ତୁ, ଏଇଭଳି ଯେଉଁ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସେ। ତ ଜାହାଜଟା ଗୋଟେ ହେଉଛି ପାର୍ସୀ ଶବ୍ଦ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ମନ୍ଥନର ପଦ ପରିବର୍ତ୍ତନ କଲେ କ'ଣ ହେବ? ତ ମନ୍ଥନର ଯଦି ପଦ ପରିବର୍ତ୍ତନ କରିଦେବା, ତ ସେଇଟା ହେଇଯିବ କ'ଣ? ମଥିତ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ମଥିତ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। ତ ଟ୍ରାନ୍ସଲେସନ୍ ଦେଇଛି, "I think that the light bulb is a defective piece." ମୁଁ ଭାବୁଛି ଯେ ଆଲୁଅ ବଲ୍ବରେ କିଛି ତ୍ରୁଟି ଅଛି। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ଜର ଉଚ୍ଚାରଣ ସ୍ଥାନ କେଉଁଠି? ତ ଜର ଉଚ୍ଚାରଣ ସ୍ଥାନଟା କେଉଁଠି? ଆମେ ଜାଣିଛେ ତାଳୁ। ତ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତ ଦେଇଛି କ'ଣ? ସେଇ ବହିଟି ବହୁତ ପୁରୁଣା। ତ ଯଦି ଆମେ ଦେଖିବା, ଏଇଟା ଟ୍ରାନ୍ସଲେସନ୍ କଲେ କ'ଣ ହେବ? "That book is very old." ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ପଚାରିଲା, ପ୍ରବେଶର ବିପରୀତ ଶବ୍ଦରେ କ'ଣ? ପ୍ରବେଶର ବିପରୀତ ଶବ୍ଦ ହେବ ପ୍ରସ୍ଥାନ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତ ଦେଇଛି ଏଠି ଅହିଂସା ପରମ ଧର୍ମ। ତ ଅହିଂସା ପରମ ଧର୍ମ ଯଦି ଆମେ ଦେଖିବା, ଅପସନ୍ ସି ହେବ correct answer. Non violence is a supreme virtue. Next ଦେଖନ୍ତୁ, ପଚାରିଲା, ପାଟବରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ପାଟବରେ ଯଦି ଆମେ ଦେଖିବା, ପ୍ରତ୍ୟୟଟା ସଂଯୁକ୍ତ ହୋଇଛି, ସେଟା ହେଉଛି ଅ, ପାଟବ, ଅ। ନେକ୍ସଟ ଦେଖନ୍ତୁ, Exercising everyday is really good for health. ଯଦି ଆମେ ଟ୍ରାନ୍ସଲେସନ୍ ଅନୁବାଦଟାକୁ ଦେଖିବା, ନିତ୍ୟ ନିୟମିତ ବ୍ୟାୟାମ କରିବା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ଅଟେ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, I am really angry on you. ତ ଯଦି ଆମେ ଅନୁବାଦ କରିବା, ତ ଏଇଟା ହେଉଛି ମୁଁ ପ୍ରକୃତ ତୁମ ଉପରେ ରାଗିଛି। ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ଡ୍ୟାସ୍ ପ୍ଲସ୍ ଇଆ ମୁନିଆ। ତ ମୁନ ପ୍ଲସ୍ ଇଆ ମୁନିଆ, ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ପିଠିରେ ପଡ଼ିବା ରୂଢ଼ିଟା କେଉଁ ଉକ୍ତିକୁ ଦର୍ଶାଏ? ତ ପିଠିରେ ପଡ଼ିବା ମାନେ ସାହା ହେବା। ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପସର୍ଗଟି ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, କଷ୍ଟ ଆଦି ଅର୍ଥରେ ବ୍ୟବହୃତ ହୁଏ? ତ ଆମେ ଏଇଟା ଜାଣିଛେ ଭଲ ଭାବରେ, ଦୂର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ରା ପ୍ରତ୍ୟୟ ବ୍ୟବହାର କରାଯାଇଥିବା ଶବ୍ଦଟି କିଏ? ତ ରା ଆମର ଯେଉଁ ପ୍ରତ୍ୟୟଟା ବ୍ୟବହାର କରାଯାଇଛି ଶବ୍ଦଟି ପାନ ରା, ଏଇଟା ଆପଣଙ୍କର ରା ପ୍ରତ୍ୟୟ ବ୍ୟବହାର ହେଇଛି। ତ ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ହଁ, ଦ୍ରାଘିମାର ପଦ ପରିବର୍ତ୍ତନ କଲେ କ'ଣ ହେବ? ତ ଦ୍ରାଘିମାର ଯଦି ପଦ ପରିବର୍ତ୍ତନ କରିବା, ଦୀର୍ଘ ହେବ ସଠିକ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତ ଏଠି ଦେଇଛି କ'ଣ? ମୁଁ ଛୁଞ୍ଚି ଭିତରେ ସୂତା ପୁରାଇ ପାରୁନାହିଁ। ତ ଏଇଠି ଆପଣଙ୍କର ଯେଉଁ ଅନୁବାଦଟା ହେବ, ସେଇଟା ହେବ I am not able to put thread inside the needle. ତ ଆପଣଙ୍କର ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା, ହଁ, ପୁଲିସ ପହଞ୍ଚି ଯିବାରୁ ନରି ଭୟରେ କଳା କାଠ ପଡ଼ିଗଲା। ତ ରେଖାଙ୍କିତ ଅଂଶ ପରିବର୍ତ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କଲେ ବାକ୍ୟଟିର ଅର୍ଥରେ କୌଣସି ପରିବର୍ତ୍ତନ ହେବ ନାହିଁ? ତ ମଳିନ ପଡ଼ିଗଲା ଯଦି ଆମେ ମାନେ ଚେଞ୍ଜ କରିଦେବା ସେଥିରେ ଯାଇକି, ତ ଆପଣଙ୍କର ମାନେ କୌଣସି ପରିବର୍ତ୍ତନ ହେବନି। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ସପ୍ତବିଂଶ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ତ ସପ୍ତବିଂଶଟା ଆମେ ଜାଣିଛେ ଭଲ, 27କୁ ବୁଝାଏ। ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡ଼ିଆ ଅନୁବାଦ ଖୋଜ। ତ ଏଠି ଦେଇଛି କ'ଣ? The library is the world's best library. ତ ପୁସ୍ତକାଳୟଟି ବିଶ୍ୱର ସର୍ବୋତ୍ତମ ପୁସ୍ତକାଳୟ ଅଟେ। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ ଇଂରାଜୀ ଅନୁବାଦ ଖୋଜ। ଢିଙ୍କି ସ୍ୱର୍ଗକୁ ଗଲେ ମଧ୍ୟ ଧାନ କୁଟେ। ତ ତାର ଯଦି ଆମେ ମାନେ ଟ୍ରାନ୍ସଲେସନଟା ଦେଖିବା, ତ ସେଇଟା ହେବ କ'ଣ? Habit is the second nature. ତ ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡ଼ିଆ ଅନୁବାଦ ଖୋଜ। ତ ଦେଇଛି ଆପଣଙ୍କର Necessity knows no law. ତ ଆପଣଙ୍କର ଅକାଳେ ନିୟମ ନାସ୍ତି, ଯେଉଁଟା ଆମର ଜାଣିଛେ ଆମେ ଭଲ ଭାବରେ, ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡ଼ିଆ ଅନୁବାଦ ଖୋଜ। ତ Early bird catches the worm. ଆଗ ବଡ଼ ବାଘ। ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଚାରିଲା, ସୌଜନ୍ୟ ଏହାର ମୂଳ ଶବ୍ଦ କ'ଣ? ତ ସୌଜନ୍ୟର ମୂଳ ଶବ୍ଦଟା ହେବ ସୁଜନ। ଅପସନ୍ ଡି ହେବ ଆପଣଙ୍କର ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ଶବ୍ଦର ଦୁଇଟି ରୂପ ଥାଏ। ତ ଗୋଟେ ହେଉଛି ଆଙ୍ଗିକ, ଅନ୍ୟଟି ହେଉଛି ଆତ୍ମିକ। ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡ଼ିଆ ଅନୁବାଦ ଖୋଜ। ତ ଆପଣଙ୍କ ଦେଇଛି କ'ଣ? Come, let's play outside. ତ ଆସ ବାହାରକୁ ଖେଳିବା ପାଇଁ ଯିବା। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି କେଉଁ ଅର୍ଥରେ ଅଧି ଉପସର୍ଗଟି ବ୍ୟବହୃତ ହୋଇଥାଏ? ତ ଅଧି ଉପସର୍ଗଟା ଆମର ବ୍ୟବହୃତ ହୁଏ ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଏଇ ଅର୍ଥରେ ମାନେ ଆମର ଅଧି ଉପସର୍ଗଟି ବ୍ୟବହୃତ ହୋଇଥାଏ। ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡ଼ିଆ ଅନୁବାଦ ଖୋଜ। ତ ଦେଇଛି କ'ଣ? How much marks did you secure in your exam? ତ ଏଇଟା ଆପଣ ଦେଲା, ତାର ଯଦି ଆମେ ଅନୁବାଦ କରିବା, ପରୀକ୍ଷାରେ ତୁମେ କେତେ ନମ୍ବର ପାଇଛ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ, ପାଣ୍ଡିତ୍ୟର ମୂଳ ଶବ୍ଦ କ'ଣ? ତ ପାଣ୍ଡିତ୍ୟର ମୂଳ ଶବ୍ଦଟା ହେଉଛି ପଣ୍ଡିତ। ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ଛୋଟ ପିଲାଙ୍କୁ ଏତେ ଡ୍ୟାସ୍ ଠିକ୍ ନୁହେଁ। ତ ଛୋଟ ପିଲାଙ୍କୁ ମୁହଁ ଦେବା ଏତେ ଠିକ୍ ନୁହେଁ, ରୂଢ଼ିଟା ହେଉଛି ଠିକ୍। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, କୋଣାର୍କ ଏହା କେଉଁ ପ୍ରକାର ବିଶେଷ୍ୟ? କୋଣାର୍କଟା ହେଉଛି ଆମର ଗୋଟେ ନାମବାଚକ ବିଶେଷ୍ୟ। ଅପସନ୍ ବି ହେଉଛି କରେକ୍ଟ। ତ ଏଇଭଳି ଭାବରେ ଟିକେ ଦେଖିନେବେ, ବିଶେଷ୍ୟ ବିଶେଷଣ ଗୁଡ଼ିକ ଦେଖିବେ। ତ ସାମାନ୍ୟ ଏହା କେଉଁ ପ୍ରକାର ବିଶେଷଣ? ତ ସାମାନ୍ୟଟା ହେଉଛି ଆମର କ'ଣ? ପରିମାଣବାଚକ ବିଶେଷଣ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ଅନୁବାଦ ଖୋଜିବା ପାଇଁ ଦେଇଛି, ମାନେ ଇଂରାଜୀ ଅନୁବାଦ ଖୋଜ। ତ ତୁମେ ମୋ ସହିତ କାହିଁ କଥା ହେଉନ? Why are you not speaking with me? Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କ'ଣ କୁହାଯାଏ? ତ ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ ଆମର କୁହାଯାଏ ମାତ୍ରା। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତ ଦେଇଛି କ'ଣ? ତୁମେ ଗାଇବା ଜାଣିଛ କି? Do you know how to sing? Option B ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। I am a researcher. ତ ମୁଁ ଜଣେ ଅନୁସନ୍ଧାନକାରୀ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ୍ ଓଡ଼ିଆ ଅନୁବାଦ ଖୋଜ। Every potter praises his pot. ତ ଆପଣା ଦହି ମିଠା। ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, କଷ୍ଟ ଅର୍ଜିତ ଯେଉଁ ଦେଇଛି ପାଇଁ ଉପଯୁକ୍ତ ରୂଢ଼ି ଟିକେ। ତ କଷ୍ଟ ଅର୍ଜିତ ମାନେ ଆମର ଝାଳବୁହା ଧନ। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ପଚାରିଲା, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତୁଣ୍ଡବାଇଦ ସହସ୍ର କୋଷ। ଯଦି ଆମେ ଏଇଟା ଦେଖିବା, ସ୍କାଣ୍ଡାଲ ହାଜ୍ ୱିଙ୍ଗସ୍। ତ ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହେଁ? ତ ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କଜ, କମଳ, ରାଜୀବ, କିନ୍ତୁ ପ୍ରସୂନଟା ନୁହେଁ। ତ ପ୍ରସୂନଟା କାହାର ପ୍ରତିଶବ୍ଦ ଟିକେ ଆପଣ କମେଣ୍ଟରେ ମେନସନ୍ କରିବେ, ଆପଣଙ୍କ ପାଇଁ ଟାସ୍କ ରହିଲା। ସେକେଣ୍ଡ ପାର୍ଟରେ ଆମେ ଯାହା ବି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଥିଲା ଏବଂ ଟ୍ରାନ୍ସଲେସନ୍ ଥିଲା, ଟୋଟାଲ୍ ମୁଁ ଡିସ୍କସନ୍ କରିସାରିଛି। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.